ବିଚ୍ ରାସ୍ତାରେ ଯୁବକକୁ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଲେ ଯୁବତୀ। ଅନ୍ଧାର ନିସ୍ତବ ରାତିକୁ ଚାପୁଡ଼ା ପରେ ଚାପୁଡ଼ା ବର୍ଷା ହେଉଥିଲା ଯୁବକ ଉପରେ। ରାସ୍ତାରେ ଛିଡ଼ା ହେଇ କଥା ହେଉଥିଲେ। ଏପଟେ ହଠାତ୍ ରାଗିଗଲେ ଯୁବତୀ, ଆଉ ତାପରେ ରାସ୍ତାଘାଟ କିଛି ନ ମାନି ସିଧା ଯୁବକ ଉପରକୁ କଲା ଚାପୁଡ଼ାର ଆକ୍ରମଣ। ହଁ ଆଜ୍ଞା, ଏମିତି ଦୃଶ୍ୟ ଦେଖି ରାସ୍ତା ଉପରେ କାର ଅଟକିଥିଲେ ବି ସାହସ କରି ପାଖକୁ କେହି ଯାଇପାରୁନଥିଲେ। ଆଉ ଏପଟେ ପଛ ଛାଡ଼ୁନଥିଲା ଯୁବତୀ। ଯୁବକ ଜଣକ ବୁଲେଟକୁ ଧରି ଯେତେ ଆଗକୁ ଯାଉଥିଲେ ବି ଯୁବତୀ ଜଣକ ସେମିତି ପଛେ ପଛେ ଯାଇ ବୁଲେଟ ଆଗରେ ଛିଡ଼ା ହେଇ ବୁଲେଟର ହ୍ୟାଣ୍ଡେଲକୁ ଜାବୁଡ଼ି ଧରିଥିଲେ। ସେଠୁ ଯୁବକ ଜଣକ ଯିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଯାଇପାରିନଥିବା ବେଳେ ଯୁବତୀଙ୍କ ହାତରୁ ମାଡ଼ ପରେ ମାଡ଼ ଖାଇ ଚାଲିଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ଠିକ୍ ସେହି ସମୟରେ ଯୁବତୀଙ୍କର ଆଉ ଜଣେ ବାନ୍ଧବୀ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଆଉ ତାପରେ ଦୁହେଁ ମିଶି ଯୁବକ ଜଣକୁ ବାଡ଼େଇବାରେ ଲାଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଉତ୍ତରପ୍ରଦେଶର ବାରାଣାସୀ ଅଞ୍ଚଳରେ। ରାତି ଅଧାରେ ବିଚ୍ ରାସ୍ତା ଉପରେ ଚାଲିଥିଲା ଏମିତି ହାଇ ଭୋଲ୍ଟେଜ୍ ଡ୍ରାମା। ଆଜିକାଲିର କିଛି ଯୁବକ ଯୁବତୀମାନେ ସ୍ଥାନ କାଳ ପାତ୍ର ଦେଖୁନଥିବା ବେଳେ ଏମିତି କିଛି ଘଟଣା ଘଟେଇଛନ୍ତି, ଯାହା ଅତି ନିନ୍ଦନୀୟ ଓ ସମାଲୋଚନାର ବିଷୟ ସାଜୁଥିବା ବେଳେ ଏ ଭିଡ଼ିଓ ହେଉଛି ତାର ଉଦାହରଣ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଯୁବତୀ ଜଣକ ଯୁବକକୁ ଏତେ ଚାପୁଡ଼ା ମାରିସାରିବା ପରେ ବି ଯୁବତୀର ମନ ଶାନ୍ତି ହେଉନାହିଁ। ସେଥିପାଇଁ ତ ଯୁବକ ଜଣକ ସେଠାରୁ ଖସି ଯାଇଥିବା ବେଳେ ଯୁବତୀ ତା ବାନ୍ଧବୀକୁ ରାଗରେ ଠେଲିଦେଇ ଯୁବକର ବୁଲେଟକୁ ଗୋଇଠା ମାରି ତଳେ ପକାଇ ଦେଇଥିଲା, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। Bureau report, A1 Odia.